ମା'ଲୋ ପୁଅଟିଏ ମାଗିଥିଲି ଯେବେ ସଭିଏଁ କଲେ ଟାହିଟାପରା, ସେହି ପୁଅ ମୋର ତିଆରି କରୁଛି ତୋ ପାଇଁ ନିତି ନାଲି ଘାଗରା, ତାର ନାଗରା ଶବ୍ଦରେ କମ୍ପିଉଠେ ତୋ ପଣା ଯାତରା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଯେନ୍ଟାକି ଶିବ ଭଗବାନଙ୍କର ବାର। କେନ୍ତା ଦିନ ପଲେଇ ଯାଉଛେ ଜଣା ବି ନାଇଁ ପଡ଼ବାର୍। ଆପଣମାନେ ବହୁତ ଭଲ ଥିବେ, ମୋର ବହୁତ ଆଶା ଅଛି। ମୁଇଁ ବି ଗୋଟେ ପ୍ରକାର ଭଲ ଅଛେ। ଆଜି ତନୁଜାର ଭଉଣୀର ବାହାଘର ଅଛେ, ଯେନ୍ଟାକି ବେଲପାହାଡ଼। ମୁଇଁ ତ ଯାଇ ନାଇଁ ପାରେ, କାହିଁ ଇ ବି ନାଇଁ ଯାଇପାରନ୍। ଆଉ ତାଙ୍କ ଅଫିସରେ ବି କାମ ଅଛି। ଆମେ ତିନି ପକ୍ଷୀ ତକ ତ ଘରୁ ନାଇଁ ବାହାର ବୋଲେ ମୁଇଁ ନାଇଁ ଯିବା, ଘରୁ ନାଇଁ ବାହାର ବୋଲେ କିଛି ଏନ୍ତା ଶୁଭ କାର୍ଯ୍ୟ କି କେନ୍ସି ଜାଗାକେ ନାଇଁ ଯିବାର। ଆମେ ନାଇଁ ଯିବାର। ଇ ତ ବର୍ଷେ ତା କାହିଁ ନାଇଁ ଯା ବୋଲି ତାଙ୍କର ବୋଲେ ତାଙ୍କୁ କେନ୍ତା ଗୋଟେ ଲାଗୁଛେ, ଫିଲ୍ ଖରାପ ଲାଗୁଛେ, ହେଥିଲାଗି ସେ କାହିଁ ନାଇଁ ଯାଏ ବୋଲି କହୁଛନ୍। ମୁଇଁ କେନ୍ତା କରବି, କେବେ ବାହାରବି କାଣା ମୁଇଁ ବି ନାଇଁ ଜାନି। ଯେତେବେଲେ କାଲି ବି ତ ଯିବାର ଥିଲା ପ୍ରୋଗ୍ରାମକେ, ମୁଇଁ ଯାଇ ନାଇଁ ପାରିଲି। ଆଜି ମୁଣ୍ଡ ଟିକେ ଏଇଟା ସାମ୍ପୁ କରିଛେଁ। ଏବେ ପୁନପୁନ ଘରେ ବାହାରବେ, ମୁଇଁ କଥା କରାବି ତାକେ ଆପଣମାନଙ୍କୁ ଟିକେ ବାଗି। ଆଉ ବାହାରବାର ଆଗରୁ ଫେର୍ ବି ଲେଟ୍ ହେଇଗଲାନ, ଯିମୁ ନାଇଁ ଯିମୁ ହେଇକିନା ବାହାରିଛନ୍ ସେମାନେ ବି। ଆଉ ଦୋ ଦୋ ପାଞ୍ଚ ହେଲେ ବାହାରିଲେ ବୋଲେ ଘାଜିମା ଏନ୍ତା କାମ ମାନେ ପଡ଼ିଯାଏସି। ଫେର୍ ବି ସେ ଛୁଟି ନେଇକରି ଯାଉଛେ ଆଜି। ସ୍କୁଲ ଛୁଟି ନେଲେ ତ ନାଇଁ ହୁଏ ନା, କେନ୍ତା କରବା କହନ୍? ହେଥିଲାଗି ଛୁଟି ନେଇକରି ସେ ବାହାରିଛେ ଯିବାର୍ ଲାଗି। ଖାସ୍ ହେନକେ ଯିବାର୍ ଲାଗି ଛୁଟି ନେଇଛେ ଆଜି, ତନୁଜା ଘର ହେନକେ ଯିବାର୍ ଲାଗି, ହେଥିର୍ ଲାଗି। ଆଉ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଯାହା ରନ୍ଧା ହେବା ମୁଇଁ ଦେଖାବି ଆପଣଙ୍କୁ ଟିକେ ଟିକେ, ଯେନ୍ଟା ବି ହେବା ସୁଟିଂ କରିକିନା। ଚାଲିଲାନ, ପନିପରିବା କଟାକଟି ହେଲାନ, ଖାଲି ପନସ ଟିକେ କାଟବା ଅଛି। ଯାଉଛେଁ ମୁଇଁ କାଟି ଲାଗବି, ନହେଲେ ସ୍ୱାତି କି କେନ୍ତା କର୍ମା ଯେ ସ୍ୱାତି ମୁଇଁ ମିଶିକି କାଟି ଦେସୁଁ। ଏନ୍ତା କରି କାଟି ଇଏ କରିକି ଟିକେ ଛୋଟ ଛୋଟ କରିଦେଲେ ମୁଇଁ ତାପରେ ଛୋଟ ଛୋଟ କରି ପକାବି ବଡ଼ଟା କିନି, ହେଥିର୍ ଲାଗି। ତାପରେ ଛୁରୀରେ କାଟିଦେଲେ ବି ହେଇଯିବା ହେଟା ଧୀରେ ଧୀରେ କିନା। ତେଲ ହାତ ହେଇକିରି ମୁଁ ଥରେ କାଟବାଟା ଆପଣଙ୍କୁ ଦେଖେଇଥିଲି, ତେଲ ହାତ ହେଇକିନା କାଟବାର୍ ଲାଗି ପଡ଼୍ସି ସେଟା, ହେଥିର୍ ଲାଗି। ଠିକ୍ ଅଛେ, ଆଉ ମୁଇଁ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ ଫେର୍ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ବାହାରି ପଡ଼ିଲେନ, ଦେଖୁନ୍ କାହିଁ ଯାଉଛନ୍, ତାର ମୁହଁ ନ ଶୁନୁନ୍, ମୁଇଁ ତ ନାଇଁ ଯିବା।
ଆଜ୍ଞା ନମସ୍କାର, ଆଉ ଆପଣମାନକେ ସ୍ୱାଗତ ନାନୀର ଚ୍ୟାନେଲରେ। ଆଉ ମୁଇଁ ଏଇଟା ବାହାରିଲି ନ, ଆଉ ସେ ବସିଛେ, ଆଉ ଆମେ ଯାଉଛୁ ତନୁଜାର ଭଉଣୀର ବିହାଘରରେ ଆଜି ଅଛି ସେଟା, ସେ ବେଲପାହାଡ଼ର ସେ ଶିବ ମନ୍ଦିରରେ, ସେନକେ ଯାଉଛୁ। ଜିମୁ ନାଇଁ ଜିମୁ, ଜିମୁ ନାଇଁ ଜିମୁ ବୋଲି ବହୁତ କନଫ୍ୟୁଜରେ ଥିଲୁ, ଆଉ କାହିଁକିନା ଟିକେ କାମ ବି ଥିଲା ଆଜି। ଆଉ ଫିର୍ ବି ଆଜି ମୁଇଁ ଛୁଟି ନେଇଛେ ସ୍କୁଲରୁ, ଖାସ୍ ତାଙ୍କର ହେନକେ ଯିବାର ଲାଗି। ନାନୀ ତ ଯାଇ ନାଇଁ ପାରବା, ନାନୀ ଜୋଇଁ କେହି ବି ନାଇଁ ଯିବା, ଜାଣିଛନ୍ କାଁ ଯେ ନାଇଁ ଯିବା ଯେ। ତ ଏଇଟା ମୁଇଁ ବାହାରିଲି ନ, ଆଉ ମିଷ୍ଟର ପୁରୋହିତ ବି ବାହାରିଲେ ନ, ଆମେ ଦୁଇ ଜଣ ମିଶିକିନା ଯାଉଛୁ। ଆଉ ସେନୁ ଯେତ୍କି ହେବା ମୁଇଁ ଭିଡ଼ିଓ ସୁଟ୍ କରିକି ଆଣିଥିବି ତାର ଲାଗି, ସେ ତାର ବ୍ଲଗରେ ଛାଡ଼ବା, ଆଉ ମୁଇଁ ମୋର ଭିଡ଼ିଓ ବି ସୁଟ୍ କରିବି, ଆପଣମାନେ ଦେଖିବେ। ତ ଚାଲୁନ ଯିବା ଏବେ ବେଲପାହାଡ଼କେ।
ଦେଖୁନ୍, ବାହାରି ପଡ଼ିଲେନ, ଏଟା ରାସ୍ତାର ଭ୍ୟୁ। ଏଟା ପୁନପୁନକେ କହିଥିଲି ଟିକେ ଟିକେ ସୁଟ୍ କରିକି ଦବୁ ବୋଲି, ଏଇଟା ଦେଇଛେ ମୋତେ। ରାସ୍ତା ଖରାପ ବି ଥିଲା, ହେ ରାସ୍ତା ତ ଟ୍ରକ୍ ମାନଙ୍କର ଲାଗି ଯେନ୍ତା ହେଲେ ବି ଖରାପ ରହେସି ଟିକେ, ହେତ୍କି ବି ଖରାପ ନାଇଁ ଥାଇ। ଦେଖୁନ୍ ଆଗ୍କେ ରାସ୍ତା ଆପଣମାନେ ବି। ଝାରସୁଗୁଡ଼ା ଇନୁ ଝାରସୁଗୁଡ଼ାର ସେଟା ବି ହେତ୍କି ଦୂର ଏ। ବେଲପାହାଡ଼ ଆମେ ତ କେବେ ଏରିଆ ନାଇଁ ଯାଇଥାଇ, ଏଇଟା ପହେଲା କରି ଗଲେ। ମୁଇଁ ବି ତ କେବେ ନିହା ଯାଏ, ମୁଇଁ ବ୍ରଜରାଜନଗର ତକ୍ ଯାଇଛେଁ, ଗାନ୍ଧୀ ଚୌକ ବ୍ରଜରାଜନଗର ଭିତରକେ। ଏଇଟା ମୁଇଁ ଯେତେବେଲେ ଭଏସ୍ ଦଉଛେଁ, ରିତ ବାବୁ ବହୁତ ଡିଷ୍ଟର୍ବ କରୁଛେ, ତାଲି ପିଟୁଛେ, ବହୁତ ଉତ୍ପାତ, କାଁ କହେମା ପଟେ କହୁନ୍। ଦେଖୁନ୍, ଏଇଟା ବେଲପାହାଡ଼ ପହଞ୍ଚିକିନା ମନ୍ଦିର ଏଇଟା ପହଞ୍ଚି ଗଲେନ। ଏଇଟା ମନ୍ଦିରର ଟିକେ ଭ୍ୟୁ ଏ। ଏବେ ଭିତରକେ ଯିବେ ଆଉ ଦେଖମା ଏବେ ତନୁଜାର ଭଉଣୀକେ ବି, ସବୁ ଲୋକ ବାକକେ। ଦେଖୁନ୍, ଏଦେ ସମସ୍ତେ ଅଛନ୍। କେତେ ସୌକିନା ଝିଅଟେ ବାହା ହେବା ବୋଲେ କେତେ ସଉକି, କେତେ ବଢ଼ିଆ। ମୁଇଁ ତାର ପିନ୍ଧାନିରେ ଯାଇଥିଲି, ଏଥିରେ ଯାଇ ନାଇଁ ପାରିଲି। ଆଉ ଠିକ୍ ଅଛେ, ନାଇଁ ଗଲେ ବି ଫଟୋ ଦେଖିକିନା ଭିଡ଼ିଓ କଲିଂରେ ସମସ୍ତଙ୍କ ସାଙ୍ଗେ କଥା ହେଲି, ଭଲ୍ ଲାଗଲା। ଆଉ ବେବିର ଘାଗରାଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ସୁନ୍ଦର ଲାଗୁଛେ ଏଇଟା। ଏଇଟା ତାଙ୍କର, ଏଇଟା ବେବିର ବଡ଼ମା ଝିଅ ଏ। ତାଙ୍କୁ ମୁଇଁ ଭେଟିଥିଲି ପିନ୍ଧାନି ବେଲେ। ସମସ୍ତେ ଆସିଥିଲେ, ସମସ୍ତେ ସବୁଆଡ଼ୁ ସମସ୍ତେ ଆସିଥିଲେ ବିହାଘର। ଖୁସି ଲାଗ୍ସି ସବୁ ଲୋକ ବାକ ଆଇଲେ। ବେବିର ଘାଗରାଟା ଏଇଟା ତନୁଜା ଆଣି ଦେଇଛେ, ସେ ଅନଲାଇନ୍ ମଗେଇଥିଲା। ବଢ଼ିଆ ଦିଶୁଛେ ଦେଖୁନ୍ ବେବିର ଘାଗରାଟା, ପିଙ୍କ କଲର୍ଟା ବହୁତ ସୁନ୍ଦର ଲାଗୁଛେ, ଉଭାଘର ଲାଗୁଛେ, ମତେ ତ ଭଲ୍ ଲାଗଲା। ମନ୍ଦିରଟା ବହୁତ ବଡ଼ ମନ୍ଦିର ଏ, ଜଗନ୍ନାଥ ମନ୍ଦିର ତ ବେଲପାହାଡ଼ର ସମସ୍ତେ ଆପଣମାନେ ଜାଣିଥିବେ।
ତନୁଜା ପାଟ ପିନ୍ଧଛେ ଦେଖୁନ୍, ଘାଗରା କାଁଜେ ନାଇଁ ପିନ୍ଧୁ ବୋଲେ ଓଜନ ସମ୍ଭଲେଇ ନାଇଁ ପାରେ ବଏଲା, ହେଥିର୍ ଲାଗି। ସମସ୍ତେ ଆସିଥିଲେ, ଯିଏ ଯେନ୍ ଆଡ଼ୁ ସମସ୍ତେ ଆସିଥିଲେ। ବହୁତ ଖୁସି ଲାଗଲା ସମସ୍ତଙ୍କୁ ଭିଡ଼ିଓରେ ଦେଖିକିନା। ଏଇଟା ମୁଇଁ ଭିଡ଼ିଓ ଛାଡ଼ିଛେଁ, ଆପଣମାନେ ବି ଦେଖୁନ୍। ହେନ୍ତା ହିଁ ତନୁଜାର ବ୍ଲଗ୍ରେ ଆପଣମାନେ ଦେଖିବେ, କିନ୍ତୁ ମୋର୍ ବ୍ଲଗ୍ରେ ଟିକେ ଦେଖି ପକଉନ୍, ହେଥିର୍ ଲାଗି ମୁଇଁ ଛାଡ଼ିଛେଁ ଏଇଟା। ଆଉ ପୁନ୍ ପୁନ୍ ଯାଇଥିଲା ବୋଲି ଭିଡ଼ିଓ କରିକି ଆଣିଛେ, ଆଉ ହେନ୍ତା ହିଁ ତନୁଜା ମୋତେ ଦେଇଥିତା। ମୁଇଁ କହିଥିଲି ତାକେ ଦୁଇ ତିନିଟା ଭିଡ଼ିଓ ଦବୁରେ ବୋଲି ଯେ ହଁ କହିଥିଲା। ସମସ୍ତେ ଯାଇଛନ୍। ଏଇଟା ଦେଖୁନ୍, ମୋର୍ ଶ୍ରିୟାନ, ମୋର୍ ଝିଆରୀଟେ ଲାଗବେ, ସେ ବି ଯାଇଥିଲେ। ବହୁତ ଲୋକ ଯାଇଥିଲେ ହେନ୍ତା। ମନ୍ଦିରରେ ସମସ୍ତେ ବସିଛନ୍ ହେନ ଖାନା ପିନା କରିକିନା। ଏମାନେ ଜଲ୍ଦି ହିଁ ପଲେଇ ଆସିଲେ, ବରାତି ଢୁକଲେ କି ପଳେଇ ଆସିଲେ, ବେଶୀ ବେଲ ନାଇଁ ରହି, କାଁ ଯେ ବେଶୀ ବେଲ ରହିଲେ ଫେର୍ ଇଆଡ଼େ ରାତି ହେଇତା, ବିଷର କାମ ଥିଲା, ହେଥିଲାଗି ପଳେଇ ଆସିଲେ ସେମାନେ। ମୋନାଲିସା ବି ଯାଇଛି, ହେଦେ ଦେଖୁନ୍ ସେନ ବସିଛେ। ସମସ୍ତେ ଘରେ ହେନୁ ଫେର୍ ମୋନାଲିସା ଘରକେ ଗଲେ। ମୋର୍ ଭିଡ଼ିଓ କଲା ବେଲେ ମଝିରେ ଟିକେ ଚିଡ଼ଚିଡ଼ ହେଇଯାଉଛେ, କାଁ ହେଲା କେଜାନି ମୁଇଁ ଜାନି ନାଇଁ ପାରବା। ଦେଖୁନ୍, ଏଇଟା ବରାତି ପହଞ୍ଚି ଗଲେନ। ଏଇଟା ମୋର୍ ଦିଅରେନ୍ଟେ ଲାଗ୍ବା, ଯେନ୍ଟାକି ପିଲାର ନିଜର ଭଉଣୀ ଏ। ଆଗରୁ ବି ମୁଇଁ ଆପଣଙ୍କୁ କହିଛେଁ। ପିଲା ଘରର ପାର୍ଟି ବି କେତେ ଜଣ ଆମକୁ ଚିହ୍ନିଥିଲେ, ସମସ୍ତେ ପହଞ୍ଚିଲେନ। ଆଉ ଯାଇଥିଲୁ ପିନ୍ଧାନି ବେଲେ ସେମାନେ ସବୁ ଆଇଥିଲେ ବେଲେ ବହୁତ ଲୋକ ଚିହ୍ନା ଜନା ହେଇଯାଇଥିଲେ, ବହୁତ ଲୋକ ଆସିଥିଲେ ବରାତିରେ ବି ପିନ୍ଧାନିରେ ବି। ଦେଖିଛେ ମୁଇଁ ବରାତିରେ ତ ଏଇ ବିହା ବେଲେ ତ ନାଇଁ ଯାଇ। ସମସ୍ତେ ପରେ ପଚରଉଥିଲେ କାଁ ହେଲା ନାଇଁ ଆଇଲେ, ଫେର୍ ଜାଣିଲେ ସମସ୍ତେ କାଁ ହେଲା ନାଇଁ ଗଲି ବୋଲି। ଆଉ କିଏ କିଛି ନାଇଁ କହି, ଜାଣିଛନ୍ ତ ସମସ୍ତେ, ଆଉ କିଏ କାଣା କହେବା କେ। ଆଉ ଆସିଥିଲେ ଭଲ୍ ଲାଗିଥିଲା ବୋଲି ସମସ୍ତେ କହୁଥିଲେ। ଦେଖୁନ୍ ବେବିକେ, ଏସବୁ କେତେଟା କ୍ଲିପ୍ ମାନେ ଫଟୋ ମାନେ ଉଠେଇଥିଲା ପୁନ୍ ପୁନ୍। ତାର୍ ବ୍ଲଗ୍ରେ ଭଲସେ ଆପଣମାନେ ଦେଖବାର୍ ଲାଗି ପାଇବେ। ଦେଖୁନ୍ ଦେ, ଏଟା ବାପା ଆଉ ମହାରାଜ, ମୋର୍ ଭାଇ ଯେନ୍ଟା। ଏଟା ପିଲା ଆଉ ଝିଅ ବେଦିରେ ବସିଛନ୍। ଠିକ୍ ଅଛେ, ଚାଲୁନ୍ ଆଜି ରନ୍ଧା ଘରକେ ଯିମା। ରନ୍ଧା ବଢ଼ା କିଛି ଖାସ୍ ନାଇଁ, ପିଆଜ ଶାଗ ରନ୍ଧା ହେଇଥିଲା। ଏଇଟା ବସା ହେଇଥିଲା ନା ମୁଇଁ ସୁଟିଂ କଲା ବେଲେ। ଟମାଟୋକେ ଯେନ୍ତା ଆମେ ବସାସୁଁ ନର୍ମାଲି ହେନ୍ତା ବସେଇ ଦିଆହେଲା। ସୋସ୍ ଟିକେ ଦେଖେଇ ଦେଇଛେଁ ଯେନ୍ଟା ରନ୍ଧା ହେଇଥିଲା। ପିଆଜ ଟମାଟୋ ସନ୍ତଲା ପରେ ଆଉ ବାଇଗଣ ଆଉ ପିଆଜ ଶାଗକେ ଦେଇକିନା ସନ୍ତଲି ଦିଆହେଲା। ସେଥିରେ ପକେଇ ଦେଇକିନା ମୁଇଁ ନାଇଁ ସିଝେଇ ଡାଇରେକ୍ଟ ଏକା ଦେଇଛେଁ, ସିଝାଲେ ବି ଚଲସି। ଆଗରୁ ମୁଇଁ ଦେଖେଇଛେଁ, ହେଥିର୍ ଲାଗି ନାଇଁ ଦେଖେଇ। ଦେଖୁନ୍, ଆପେ ଆପେ ପାଣି ବାହାରସି, ସେଇ ପାଣିରେ ଏକା ଶାଗଟା ସିଝି ଯାଏସି, ପିଆଜ ଶାଗଟା। ଆଉ ବାଇଗଣ ଟିକେ ଦେଲେ ଲତ ପତ ବୋଲେ ମିଶି ଯାଏସି ଯେ ବଢ଼ିଆ ହେସି। ଏନ୍ତା କେନ୍ସି ବି ଶାଗ ରାନ୍ଧବେ ନା, ମୋର୍ ଶାଶୁ ସବୁ ଶାଗକେ ମିଶି ଯାଇଥିବା ଆଉ ପୁରା ବୋଲେ ମିକ୍ସ ହେଇଯାଇଥିବା, ହେନ୍ତାଟା ଖାଇବେ। ଆଉ ଇଏ ଯେ ପୁରା ଅଲଗା ଆନ୍, ଇଏ ପୁରା ଗରମ ଗରମ ତାୱାଥି ପଡ଼ୁଥିବା ଖାଉଥିବେ। ମୋର୍ ଶାଶୁ ଯେ ପୁରା ବିଲବିଲା ହେଇଯାଇଥିବା, ସବୁଟା ପୁରା ମିଶି ଯାଇଥିବା, ହେନ୍ତାଟା ପସନ୍ଦ। ଦୁଇ ଜଣଙ୍କର ଖାନା ପିନାର ପୁରା ଅଲଗା ଥିଲା। ଏଇଟା ଶାଗକେ ଦେଖିଲା ବେଲେ ମନେ ପଡ଼ୁଛି, ହେନ୍ତା ପୁରା ବିଲବିଲା କରିଦବ ବୋଲି କହନ୍। ଆଉ ଏଇଟା ବଡ଼ି ଟିକେ ଲାଷ୍ଟରେ ହେଇଗଲା ବୋଲେ ବଡ଼ିକେ ଭଜା ହେଇକି ରଖା ହେଇଥିଲା, ବଡ଼ି ଟିକେ ପକେଇଦେଲା। ବଡ଼ି ପକେଇଦେଲେ ଦେଖିବେ ତ ଯେନ୍ ପାଣି ପାଣି ଥିସି ଉଦାଟା, ହେଟା ସବୁ ଘିଚି ଦେସି ଆଉ ଭଲ୍ ବି ଟେଷ୍ଟ ଲାଗ୍ସି। ଆଉ ବଢ଼ିଆ ଶାଗଟା ବଢ଼ିଆ ଟେଷ୍ଟ ଥିଲା, ସମସ୍ତେ କହିଲେ। ମୁଇଁ ଟିକେ ବାଇଗଣ ନାଇଁ ଖାଏଁ ବୋଲି ହେତ୍କି ଶାଗ ନାଇଁ ଖାଏଁ, ଯେନ୍ଥିରେ ସରସରା ବାଇଗଣ ଥିସି, ମୁଇଁ ଟିକେ ନାଇଁ ଖାଏଁ ତ ହେଥିର୍ ଲାଗି। ଇଏ ବି ଖାଇଲେ ଏନ୍ତାଟା। ମୋ ଶାଶୁକେ ଲେକିନ୍ ଏଇଟା ବହୁତ ପସନ୍ଦ ଥିଲା, ଏନ୍ତା ଶାଗ ଲଟ ପଟ ଯେନ୍ କହେସନ୍ ଆମର୍ ଭାଷାଥି, ହେନ୍ତାଟା ତାକୁ ବହୁତ ପସନ୍ଦ ଲାଗେ ଏନ୍ତା ସବୁ। ଆଉ ଏଇଟା ଗୋଟେ ଖଟାଟେ, ଏଇ ଖଟାର ରେସିପି ଆଗରୁ ଦେଖେଇଛେଁ, ଫେର୍ ବି ମୁଇଁ ଆଉ ଦେଖେଇ ଦଉଛେଁ। ଏଇଟା ସୋରିଷ ତେଲ ଆଉ ଫୁଟଣ ଦିଆହେଇଛେ, ସୋରିଷ ଆଉ ରସୁଣ ପକେଇଦମା ସେଥିରେ। ମୁଇଁ ଆଲୁ, ବାଇଗଣ ଆଉ ଆମର୍ ମୂଳାକେ ସିଝେଇ ଦିଆ ହେଇଥିଲା ଲୁଣ ହଳଦୀ ଦେଇକିନା, ଆଉ ସେଟାକେ ଖଟା କର୍ମା। ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ହେଥିରେ ଏକା ଭାତ ଖାଇଦେବେ ଏକା, ଏତ୍କି ବଢ଼ିଆ ଲାଗ୍ସି ଯେ। ରସୁଣ ହେଇଗଲା ପରେ ଟମାଟୋକେ ପକେଇଦମା। ଟମାଟୋକେ ପକାମା ଆଉ ଟମାଟୋ ସନ୍ତଲିମା। ହେଥିରେ ଏକା ଲୁଣ ଦେଇଦେମା ଯେତେ ଦରକାର ଯେନ୍ଟା ଲୁଣ ହଳଦୀ। ହଳଦୀ ତ ଆମେ ସେଥିରେ ବି ଦେଇଛୁଁ, ଦେଖିକିରି ଦେବେ, ସିଝାଲା ବେଲେ ଦିଆ ହେଇଥିସି। ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେମା, ଦରକାର ପଡ଼ିଲେ ଦେବେ, ନହେଲେ ନାଇଁ ଦେଲେ ବି ଚଲ୍ବା, କାଁଜେ ସେଥିରେ ସିଝା ହେଇଥିସି ନା। ଆଉ କଞ୍ଚା ମିର୍ଚା ଦୁଇଟା ମୁଇଁ ପକେଇ ଦେଇଛେଁ, ଭଲ୍ ବାସ୍ନା ଦେବା ବୋଲି। ଦେଖୁନ୍, ସିଝିଗଲାନ। ତେଲ୍ ଥି ଦେବାର୍ କଥା, ପଛେକା ଦେଲେ ବି ଚଲ୍ସି। ତାର୍ ଫ୍ଲେଭରଟା ଭଲ୍ ଆଏସି। କଞ୍ଚା ମିର୍ଚାର ଯେନ୍ ଆମର୍ ରାଗ ରାଗର ଯେନ୍ ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି ଖଟା ଖଟି ଥି ଏନ୍ତା। ଆଉ ଏବର୍ ପାତଲ୍ଘଣ୍ଟା ତ ହେନ୍ତା ହିଁ ବହୁତ ଟେଷ୍ଟ ଲାଗୁଛେ ଖଟା କରବେ ବୋଲେ। ଆଉ ଏନ୍ତା ଖଟା ହେନ୍ତା ହିଁ ଭଲ୍ ଲାଗ୍ସି। ଆଜି ତ ସରିଗଲା, ଏତ୍କି ହେଇଥିଲା ଯେ ଆଉ ଅଛେ କାଁ ବୋଲି ରାତି ପଚରଉଥିଲି। ଦେଖୁନ୍, ଏଟା ଆଳୁ, ବାଇଗଣ ଆଉ ମୂଳାକେ ସିଝା ହେଇଥିଲା, ଯେନ୍ଟାକି ସେ ଖଟା ହେଲା ପରେ ସେଥିରେ ପକେଇଦେମା। ଆଉ ଟିକେ ଜୁକଜୁକିଆ ଝୋଲ୍ ଝୋଲ୍ ଟିକେ ଥିବା, ସେଇ ଝୋଲ୍ ସାଙ୍ଗେ ଆଲୁକେ ଚିଟକି ଦେବେ ଆଉ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି।
ଆଉ ଭାତ ହିଁ ଖାଇଦେବେ ସେଥିରେ, ଏତ୍କି ବଢ଼ିଆ ଲାଗ୍ସି ଯେ। ଲୁଣ ନିଜର ପସନ୍ଦରେ ଲଗାବେ, ଖଟା କେନ୍ତା ହେଇଥିବା, ରାଗ କେନ୍ତା ହେଇଥିବା ଦେଖିକିରି ଲୁଣ ବି ନିଜର ଇଏ ଅନୁସାରେ ଲଗାବେ। ଏଇଟା ଆଜି ରନ୍ଧା ହେଇଥିଲା। ଆଉ ତାର୍ ବାହାରେ ପଣସ ତରକାରୀ ହେଇଥିଲା, ଯେନ୍ଟାକି ମୁଇଁ ଆଉ ରେସିପି ଆପଣଙ୍କୁ ନାଇଁ ଦେଖେଇନ ପଣସ ତରକାରୀର। ଆଉ ଦିନେ କର୍ମା, ପଣସ ମଞ୍ଚୁରିଆନର ଦେଖାବି ମୁଇଁ ରେସିପି ଆପଣମାନଙ୍କୁ ତରକାରୀ। ଆଉ ଯଦି କେନ୍ ମାନେ ନେଇ ଜାନି ରେସିପି କି କହିବେ କେନ୍ତା ରାନ୍ଧସନ୍ ବୋଲେ, ମୁଇଁ ଦେଖେଇଛେ ଆଗରୁ, ଯଦି କହିବେ ବୋଲେ ରେସିପିଟା ମୁଇଁ ପଣସ ମଗାବି ଆଉ ଅଲଗା ଦିନ ଫେର୍ ଦେଖାବି। ଆଉ ଦେଖୁନ୍, ଏଇଟା ଫୁଟି ଆଇଲା ପରେ ଧନିଆ ପତ୍ର ଟିକେ ଦେଇଦେମା ଖଟାଥି, ଆଉ ଖଟାକେ ବନ୍ଦ କରିଦେମା। ଆଉ ଫେର୍ ଖାଇଲା ବେଲେ ଗରମ କରିକିନା ଖାଏମା। ଧନିଆ ପତ୍ର ଟିକେ ଦେଲେ ବାସ୍ନାଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର କଲର୍ ବି ହେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ 8 ବାଜିଗଲାନ। ପୁନପୁନ ଘରେ ବିହାଘର ଯାଇଥିଲେ, ତନୁଜାର କାକାର ଝିଅ ଭଉଣୀ, ମୋର ବି ଭଉଣୀ, ତାର ଭଉଣୀ ବୋଲେ ମୁଇଁ ତାକେ ଭଉଣୀ ମାନିଛେ ବୋଲେ ତାକେ ତାର ପିନ୍ଧାଣିରେ ମୁଇଁ ଯାଇଥିଲି। କିନ୍ତୁ ବାହା ବୋଲେ ଯାଇ ନାଇଁ ପାରିଲି, କାରଣ ତ ଆପଣମାନେ ଜାଣିଛନ୍ ସମସ୍ତେ, ମା ନାଇଁନ ଆମର ଏବେ। ମା ଯଦି ଆମ ସାଙ୍ଗେ ଏବେ ଥିତେ ବୋଲେ ଆମେ ଯାଇଥିତୁ ବିହାଘର, ସିଓର ଯାଇଥିତୁ। ମୁଇଁ ତ 2 ଦିନ ଯାଇଥିତି, ବ୍ରତ ଦିନ ବି ଆଉ ବିହାଘର ଦିନ ବି 2 ଦିନ ଯାଇକିରି ଆଟେଣ୍ଡ କରବାର୍ ଲାଗି ମୌକା ମିଳିଥିତା, ହେଇଥିତା ସେ ଟାଇମ୍ରେ ସମ୍ଭବ ବୋଲେ, ନହେଲେ ସକାଳୁ ଯିବାର୍ ଲାଗି ପଡ଼ିଥିତା। ଏମାନେ ଯାଇଥିଲେ, ପୁନପୁନ ଆଉ ବିଶ୍ୱ ଫିରଲେ ନ। ଯେନ୍ କେତେଟା କ୍ଲିପ୍ ଆଣିଛନ୍ ମୁଇଁ ଆପଣମାନଙ୍କୁ ଦେଖାବି, ଆପଣମାନେ ଏନ୍ଜୟ କରୁନ୍। ତନୁଜା ବ୍ଲଗ୍ରେ ତ ଦେଖିବେ ହେନ୍ତା ହିଁ ଉପକରି ତାର ବ୍ଲଗ୍ରେ ଦେଖିବେ, କିନ୍ତୁ ମୋର୍ ବ୍ଲଗ୍ରେ କେତେଟା ମୋମେଣ୍ଟ ମୁଇଁ ଦେବି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟା ଯଦି ଭଲ୍ ନାଇଁ ଲାଗଲା, ଗୋଟେ କାଣା କହେସନ୍ କି ଝିଅର ବାହାଘର ବାଲାଟା ଡିସଲାଇକ୍ ପ୍ଲିଜ୍ ନାଇଁ କରବେ ନା, ଭଲ୍ ନାଇଁ ଲାଗେ ନା। ମୋର୍ ଭିଡ଼ିଓ ବି କରୁଛନ୍, ମୁଇଁ କିଛି ନାଇଁ କହବାର୍, ଲେକିନ୍ ଗୋଟେ ଛୁଆର ବିହାଘରଟେ ହେଇଛେ ବୋଲେ ଖୁସି ଟାଇମ୍ ଏ, ଲୋକ୍ ତ ମା ଖରାପ ହେଲା ବୋଲେ ବି ଡିସଲାଇକ୍ ଦେଇଛନ୍, ହେଥିରେ ବି ଖରାପ ହେବା ନାଇଁ ନ। କିନ୍ତୁ ବାହାଘରଟେ ହଉଛେ, ହେଥିର୍ଲାଗି କହୁଛେଁ, ପ୍ଲିଜ୍ ଲାଇକ୍ ଆଉ ଡିସଲାଇକ୍ ସାଙ୍ଗେ କିଛି ମତଲବ ନାଇଁ ନା, କିନ୍ତୁ କହୁଛେଁ। ଛାଡ଼ୁ ହେସବୁ କଥା ନାଇଁ ହଉ। ଆଜି ବାଲ୍ ଟିକେ ମୁଣ୍ଡ ଛଡ଼େଇଥିଲି ତ ହେଥିଲାଗି ବାଲ୍ଟା ଉଲ୍ଲା ଉଲ୍ଲା ଏନ୍ତା ଦିଶୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। କାଲି ମୁଇଁ ତ କଲର୍ କରସି, ଆଗରୁ ବି କହିଥିଲି, ପାଚି ଗଲାନ ଏଦେ ବାଲ୍ ମାନେ, କର୍ମା କଲର୍ ଟିକେ। ଏ ମା, ଏଜ୍ ହେଲାନ ଯାହା ହେଲେ ନାଇଁ ଆଉ ପାଚବାକେ କହନ୍, ମୋର୍ ତ ସାନ୍ତେଲା ବାଲ୍ ପାଚି ଯାଇଛେ ଏସିଡ୍ ଲାଗି ବୋଲି। ଆଜି ଛୋଟିଆ ମୋଟିଆ ଟିକେ ରନ୍ଧାବଢ଼ା ଦେଖେଇଛେଁ, ଟିକେ ଟିକେ ରନ୍ଧା ଷ୍ଟାର୍ଟ ହେଇଥିଲା ନ, ତାରପରେ ମୁଇଁ ସୁଟିଂ କଲି ଆଉ ଦେଖେଇଛେଁ ଆପଣଙ୍କୁ, ଦେଖିବେ ଆଉ ଟ୍ରାଏଲ୍ କରିବେ ରାନ୍ଧବାର୍ ଲାଗି, ଏନ୍ତା ଆମେ ରାନ୍ଧସୁଁ। ଆଜି ତ ଖଟାଟା ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଆଗରୁ ବି ଖଟା ରେସିପି ଦେଖେଇଛେଁ, ସୋସ୍ ଖାଲି ସୁଟିଂ କରିଛେଁ। ଆଉ ପନସ ତରକାରୀ ହେଇଥିଲା, ରେସିପି ଦେଖେଇଛେଁ, ହେଥିଲାଗି ନାଇଁ ଦେଖେଇ। ଯଦି କେନ୍ ମାନେ ଚାହିଁବେ ପନସ ତରକାରୀ ରେସିପି, ଆଉ ଦିନେ ଆନଲେ ପନସର ରେସିପି ମୁଇଁ ସେୟାର କରିବି ଆପଣଙ୍କୁ। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।